ପାଣି ଜୟନ୍ତୀର ସପ୍ତମ ସନ୍ଧ୍ୟା କାଳଜୟୀ ସ୍ରଷ୍ଟା ଗଣକବିଙ୍କୁ ଶ୍ରଦ୍ଧାଞ୍ଜଳି। ଗଣକବିଙ୍କ ସାହିତ୍ୟରେ ସାମାଜିକ ଜୀବନର ବାସ୍ତବ ଚିତ୍ର ପ୍ରତିଫଳିତ ହୋଇପାରିଥିଲା ବୋଲି ଗୋପାଳପୁରଠାରେ ଆୟୋଜିତ ସଭାରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ସେମାନେ କହିଲେ, କେବଳ ମନୋରଞ୍ଜନ ପାଇଁ ଶହ ଶହ ନାଟକ ସୃଷ୍ଟି କରିବା ବୈଷ୍ଣବ ପାଣିଙ୍କ ଅଭିପ୍ରାୟ ନଥିଲା। ପରାଧୀନ ଭାରତବର୍ଷରେ ଗୀତିନାଟ୍ୟ ମାଧ୍ୟମରେ ଏକ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳିବାରେ ଗଣକବି ଥିଲେ ଅଗ୍ରଣୀ କ୍ରାନ୍ତିକାରୀ ପୁରୁଷ। ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ ଗଣକବିଙ୍କ ଜୟନ୍ତୀର ସପ୍ତମ ସନ୍ଧ୍ୟାର ସାରସ୍ୱତ ଉତ୍ସବ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ଉଚ୍ଚ ବିଦ୍ୟାଳୟ ଗୋପାଳପୁର ପ୍ରାଙ୍ଗଣରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗଣକବିଙ୍କ ଫଟୋଚିତ୍ର ତଳେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ରାଜ୍ୟର ଶିଳ୍ପ ଦକ୍ଷତା ବିକାଶ ଏବଂ ବୈଷୟିକ ମନ୍ତ୍ରୀ ସମ୍ପଦ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୈଷ୍ଣବ ପାଣିଙ୍କ ଭଳି କ୍ରାନ୍ତିକାରୀ ସାରସ୍ୱତ ସାଧକ ବିଶ୍ୱ ନାଟ୍ୟ ସାହିତ୍ୟରେ ବିରଳ ବୋଲି କହିଥିଲେ। ସାହିତ୍ୟରେ ମା ମାଟି ଏବଂ ମାନବିକତାର ଜୟଗାନ କରିବାରେ ଗଣକବି ଥିଲେ ଅଗ୍ରଣୀ ସେନାପତି ବୋଲି ବିଧାୟକ ଶାରଦା ପ୍ରଧାନ ମତବ୍ୟକ୍ତ କରିଥିଲେ। ସାହିତ୍ୟିକ ଡକ୍ଟର ସଂଗ୍ରାମ ସାମନ୍ତରାୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗଣକବିଙ୍କ ସାହିତ୍ୟରେ ମେହନତି ମଣିଷର ସ୍ୱର ଅଧିକରୁ ଅଧିକ ଶାଣିତ ବୋଲି କହିଥିଲେ। ଶିକ୍ଷାବିତ୍ ବିଭୂଭୂଷଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାରସ୍ୱତ ଉତ୍ସବରେ କବି ଭକ୍ତଚରଣ ସାହୁ, ସାହିତ୍ୟିକ ଅଖିଳେଶ ମହାନ୍ତି, ଅଧ୍ୟାପକ ଡକ୍ଟର ଅଶୋକ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପାଣି ସାହିତ୍ୟ ଉପରେ ଆଲୋକପାତ କରିଥିଲେ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଚାରିଜଣଙ୍କୁ ଉତ୍ସବରେ ସମ୍ମାନିତ କରାଯାଇଥିଲା। କଳିଙ୍ଗ ଯୁଦ୍ଧ ପରିଷଦ ହଂସଦିଆ ପକ୍ଷରୁ ଗୀତିନାଟ୍ୟ ଧର୍ମ ବିଶ୍ୱାମିତ୍ର, କଳି କ୍ଷେତ୍ରପାଳିନୀ ପାଠାଗାର ମାଳିହତା ପକ୍ଷରୁ ଗୀତିନାଟ୍ୟ ଲକ୍ଷ୍ମୀପୂଜା ଏବଂ ହନୁମାନ ଜୀଉ ନାଟ୍ୟ ସଂସଦ ମୂଳବସନ ପକ୍ଷରୁ ଗୀତିନାଟ୍ୟ ମହିରାବଣ ବଧ ମଞ୍ଚସ୍ଥ ହୋଇଥିଲା। ଏହି ଉତ୍ସବରେ ବହୁ ସାହିତ୍ୟିକ, ସାମ୍ବାଦିକ, ବୁଦ୍ଧିଜୀବୀ ତଥା ଯାତ୍ରାପ୍ରେମୀ ସାଧାରଣ ଜନତା ଉପସ୍ଥିତ ଥିଲେ। ମାହାଙ୍ଗାରୁ ବିଜୟ କୁମାରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।